ଆଉ 2 ଦିନ ପରେ ପବିତ୍ର ଗହ୍ମା ପୂର୍ଣ୍ଣିମା, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଉଭୟ ଗହ୍ମା ପୂର୍ଣ୍ଣିମା ଓ ବଡ଼ ଠାକୁରଙ୍କ ଜନ୍ମୋତ୍ସବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ମା ସୁଭଦ୍ରା ଦୁଇ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ଶ୍ରୀମନ୍ଦିର ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଦ୍ୱାରା ଏଥିପାଇଁ ରାକ୍ଷୀ ପ୍ରସ୍ତୁତି ଶେଷ ହୋଇଛି। ଦୁଇ ଭାଇଙ୍କ ଭୁଜ ପାଇଁ ବାସୁଙ୍ଗା ପାଟରେ ଦୁଇଟି ଲେଖାଏଁ ଚାରୋଟି ବଡ଼ ରାକ୍ଷୀ ପ୍ରସ୍ତୁତ ହୋଇଛି। ଏଥିପାଇଁ ବଡ଼ ବଡ଼ ଡୋରି ବି ପ୍ରସ୍ତୁତ ହୋଇଛି। ଏହା ସହ ଗୁଆମାଳ ଚାରୋଟି ତିଆରି ହୋଇଛି। ଆସନ୍ତା 11 ତାରିଖ ସକାଳେ ଏହାକୁ ଶ୍ରୀମନ୍ଦିରକୁ ନିଆଯିବ। ପାଟରା ବିଷୋୟୀ ସେବକମାନେ ଶ୍ରୀମନ୍ଦିରର ଗାରଦ୍ୱାରରେ ଏହାକୁ ଦାଖଲ ପରେ ମହାପ୍ରଭୁଙ୍କଠାରେ ନିର୍ଘଣ୍ଟ ନୀତି ଅନୁଯାୟୀ ଲାଗି କରାଯିବ। ଏହି ରାକ୍ଷୀ ପ୍ରସ୍ତୁତ କରୁଥିବା ବରିଷ୍ଠ ପାଟରା ବିଷୋୟୀ ସେବକ ଶ୍ରୀ ପାତ୍ର କହିଛନ୍ତି, ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିତାଲାଗି ଅମାବାସ୍ୟା ପରେ ପରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୁଏ। ଏଥିପାଇଁ ବାସୁଙ୍ଗା ପାଟକୁ ନରମ କରାଯାଏ। ଭଲ ଭାବେ ଖରା ଖାଇବା ପରେ ନାଲି, ହଳଦିଆ, ବାଇଗଣୀ ଓ ନେଳି ଏପରି ଚାରୋଟି ରଙ୍ଗ ଦେଇ ବାସୁଙ୍ଗା ପାଟ ପ୍ରସ୍ତୁତ ହୁଏ। ପରେ ଏଥିରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି ଓ ବଳଭଦ୍ରଙ୍କ ପାଇଁ ଦୁଇଟି, ଏପରି ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏହି ରାକ୍ଷୀ ବି ପ୍ରସ୍ତୁତ ସରିଛି। ସେହିଭଳି ଗୁଆମାଳ ବି ଚାରି ପ୍ରକାରର ରଙ୍ଗ ଦେଇ ପ୍ରସ୍ତୁତ ହୁଏ। ନାଲି ଓ ହଳଦିଆ ରଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି ଏବଂ ବାଇଗଣୀ ଓ ନେଳି ରଙ୍ଗରେ ଶ୍ରୀ ବଳଭଦ୍ରଙ୍କ ପାଇଁ ଦୁଇଟି ଗୁଆରମାଳ ପ୍ରସ୍ତୁତ ହୁଏ। ପ୍ରତି ଗୁଆରମାଳ 54ଟି ଗୁଆରେ ପ୍ରସ୍ତୁତ ହୁଏ। ଇତିମଧ୍ୟରେ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ ସରିଥିବା ଶ୍ରୀ ପାତ୍ର କହିଛନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ସକାଳେ ଶ୍ରୀମନ୍ଦିରରେ ରାକ୍ଷୀ ଓ ଗୁଆମାଳ ପହଞ୍ଚିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଏହାକୁ ବାନ୍ଧିବେ। କେବଳ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କ ପାଇଁ ନୁହେଁ, ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ବି 15ରୁ ଅଧିକ ରାକ୍ଷୀ ପ୍ରସ୍ତୁତ କରାଯାଇଛି।
ରାକ୍ଷୀ ବାନ୍ଧିଥିଲେ ପୁଣି ସେ କୁନ୍ତି ହାତରୁ ଦିନେ, ପାଣ୍ଡବଙ୍କ ପକ୍ଷ ନେଲେ ସେ ମହାଭାରତ ରଣେ। ବାକି ରଖି ନା ରାକ୍ଷୀ ପାଉଣା ପଚାରି ବୁଝ ଯାହାକୁ, ଠିକଣା ବେଳେ ଫେରେଇ ଦିଏ 100 ଗୁଣା କରି ତାକୁ। ଆଲୋ ଜାଣିଥା ସଖୀ ସେ ମୋର ସାହା।